ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଏହି ଛବିକୁ ଦେଖି କିଛି ଲୋକଙ୍କ ମନରେ ନେଗେଟିଭ ଚିନ୍ତାଧାରା ଆସିପାରେ, କିନ୍ତୁ ଏହି କାହାଣୀକୁ ଶୁଣିଲେ ଆଖିରେ ପାଣି ପଳେଇ ଆସିବ। ରୋମାନରେ ଥରେ ପାଉରୁଟି ଚୋରି କରୁଥିବାରୁ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଆରେଷ୍ଟ କରାଗଲା ଏବଂ ମୃତ୍ୟୁର ସଜା ଦିଆଗଲା। କିନ୍ତୁ ତାର ଝିଅ ଅଦାଲତର ଅନୁମତି ନେଇ ନିଜ ବାପାଙ୍କୁ ଭେଟି ପାରିବେ। ସେ ତାର 6 ମାସର ଛୁଆକୁ ନେଇକି ଯାଏ ଓ ତାକୁ ଗାର୍ଡ ଠିକ ସେ ଚେକ୍ କରି ଭିତରକୁ ଛାଡ଼ନ୍ତି। 4 ମାସ ହେଲା ପରେ ସେ କଏଦୀର ମୃତ୍ୟୁ ନ ହେବାରୁ ତାକୁ ଦେଖିଲେ ଓ ଜଣା ପଡ଼ିଲା ଯେ ତାଙ୍କ ଝିଅ ଖାଲି ଆସେ, ତାଙ୍କୁ ବି ଠିକ ସେ ଚେକ୍ କରି ଛଡ଼ାଯାଏ। କିନ୍ତୁ ଗୋଟିଏ ଦିନ ଜଣା ପଡ଼ିଲା ଯେ ସେ ଝିଅଟି ତାର ବାପାକୁ ବ୍ରେଷ୍ଟ ଫିଡିଂ ଦେଉଛି, କାହିଁକି ନା ତା ବାପା ବଞ୍ଚିଥାନ୍ତୁ। ଯେତେବେଳେ ଏଇ କଥା ଅଦାଲତ ଯାଏଁ ପହଞ୍ଚିଲା, ଜଜ୍ ରାଗିବା ଜାଗାରେ କାନ୍ଦି ପକାଇଲେ। ଗୋଟେ ଝିଅର ବାପକୁ ବଞ୍ଚିବା ପାଇଁ ଏହିପରି ପ୍ରୟାସ ଦେଖି ତାଙ୍କୁ ହାର ମାନିବାକୁ ପଡ଼ିଲା ଓ ଶେଷରେ ସେ ବୃଦ୍ଧଙ୍କୁ ଛାଡ଼ି ଦିଆଗଲା। ଏଇ ଦୁନିଆରେ ନାରୀ ହେଉଛି ଏପରି ଏକ ମଣିଷ, ଯିଏକି କାହାର ମା, ଭଉଣୀ, ସ୍ତ୍ରୀ, ଝିଅ ହେଇଥାଉ, ସେ ନିଜ ଲୋକ ଜୀବନ ପାଇଁ କିଛି ବି ପ୍ରୟାସ ଓ କିଛି ବି ତ୍ୟାଗ କରିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଭିଡ଼ିଓଟି କିପରି ଲାଗିଲା ତା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।